କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବେନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏକ ଆଦିବାସୀ ବହୁଳ ଗ୍ରାମ ଲିଟି ବଣ୍ଡେଲ ଗ୍ରାମବାସୀ ଅତି ଶୋଚନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ବିଶୁଦ୍ଧ ପାନୀୟ ଜଳ ଟିକେ ପାଇବା ସାତ ସପନ, ବିଜୁଳି ଆଲୁଅର ନାଁ ନ ଧରିବା ହିଁ ଭଲ। ଗାଁରେ ଅଙ୍ଗନବାଡ଼ି ଥିଲେ ମଧ୍ୟ ଶିଶୁମାନେ ଉପଯୁକ୍ତ ଖାଦ୍ୟ ପାଇପାରୁନାହାନ୍ତି। କହିବାକୁ ଖରାପ ଲାଗୁଛି କି ଏ ହେଉଛି ଆମ ରାଜ୍ୟର ବିକାଶ। ରାଜ୍ୟ ସରକାର ଜନସାଧାରଣଙ୍କ ହିତ ପାଇଁ କରୁଛନ୍ତି କ'ଣ? ମାତ୍ର ହିତାଧିକାରୀ କାହିଁକି ସୁବିଧାରୁ ବଞ୍ଚିତ ହେଉଛନ୍ତି? ରାଜ୍ୟର ଉନ୍ନତି ଆଉ ବିକାଶ ପାଇଁ ଅନେକ ଯୋଜନା ହେଲେ ଏସବୁ ଫେଲ୍ ମାରିଛି। ରାଜ୍ୟ ସରକାର ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନାର ଉପହାର ଘୋଷଣା କରୁଛନ୍ତି, ହେଲେ ଏଠି ସାଧାରଣ ଲୋକେ ସବୁଥିରୁ ଅବହେଳିତ ଆଉ ଦଳିତ। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ସରକାରଙ୍କର ଯୋଜନା ଉପହାର କାହା ପାଇଁ? ପାଣି ପାଇଁ ବସୁନ୍ଧରା ଯୋଜନା ଥିବାବେଳେ ଆଦିବାସୀ ବହୁଳ ଗ୍ରାମ ଲିଟିବଣ୍ଡଲର ଗ୍ରାମବାସୀ ପାଣି ଟୋପେ ପାଉନାହାନ୍ତି। ଶିଶୁମାନଙ୍କର ବିକାଶ ପାଇଁ ସରକାର ସମସ୍ତ ସୁବିଧା କରୁଥିବା ବେଳେ ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଖାଇବାକୁ ପାଉନାହାନ୍ତି। ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାକୁ ସଂଯୋଗ କରିବା ପାଇଁ ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ତାହା ପୁଣି ନିମ୍ନମାନର କାମ ହୋଇଥିବାର ଅଭିଯୋଗ ହୋଇଛି। ରାସ୍ତା କାମରେ ବ୍ୟବହାର ହୋଇଛି ମେଟାଲ ଆଉ ବାଲି। ଏହାକୁ ନେଇ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ହେଲେ ଠିକାଦାରଙ୍କର ନାଲି ଆଖି ଦେଖାଇବା ସହିତ ଅଭିଯୋଗକାରୀଙ୍କୁ ଜୀବନରୁ ମାରିଦେବାକୁ ଭୟ ଦେଖାଇଛନ୍ତି। ଲିଟି ବଣ୍ଡେଲର ଆଖପାଖରେ ପ୍ରାୟ 8ରୁ 10ଟି ଗାଁ ରହିଛି। ସେହି ଗାଁର ଅବସ୍ଥା ମଧ୍ୟ ତଦ୍ରୂପ ଅଟେ। ସୂଚନା ଅନୁସାରେ ଠିକାଦାରଙ୍କର ଏବଂ ପ୍ରଶାସନିକ ଅଧିକାରୀଙ୍କର ମଧୁଚନ୍ଦ୍ରିକା ରହିଛି, ଯାହାଦ୍ୱାରା ଆଦିବାସୀ ନିରୀହ ଲୋକଙ୍କୁ ଠକି ଚାଲିଛନ୍ତି। ଯଦି ପ୍ରଶାସନିକ ଅଧିକାରୀ ଟିକେ ନିରୀହ ଆଦିବାସୀ ଲୋକଙ୍କ କଥାକୁ ଭାବନ୍ତେ, ତାହେଲେ ଉକ୍ତ ଅଞ୍ଚଳର ରାସ୍ତା କାମର ସୁଧାର ଆସନ୍ତା ଏବଂ ସବୁ ସମସ୍ୟାର ସମାଧାନ ହୁଅନ୍ତା।
ଏଇଟା ହଉଛି ଲାଞ୍ଜିଗଡ଼ ବ୍ଲକ। ଲାଞ୍ଜିଗଡ଼ ବ୍ଲକର ପଞ୍ଚାୟତ କଣ ତମର? ବେନଗାଁ ପଞ୍ଚାୟତ। ବେନଗାଁ ପଞ୍ଚାୟତର ଏଇଟା ହଉଛି ଲିଟି ବଣ୍ଡେଲ ଗ୍ରାମ। ଲିଟି ବଣ୍ଡେଲ ଗ୍ରାମ ଆମେ ଆସି କିଛି ଖବର ପାଇଲୁ, ଏଠି ଖାଦ୍ୟର ଅଭାବ, ପାନୀୟ ଜଳର ଅଭାବ, ବିଜୁଳି ଆଲୁଅର ଅଭାବ, ଦୁନିଆ ବୋଲିକିରି ଆମକୁ ଅଭିଯୋଗ କଲେ। ଏଇଟା କଣ ସତ କି ମା?
ସତ।
ସତ?
ସତ।
ଆଚ୍ଛା, ତମକୁ କେଜି ଚାଉଳ ମିଳୁନାହିଁ?
ନାଇଁ ଆଜ୍ଞା।
କେଜି ଚାଉଳ ମିଳୁନାହିଁ? କେମିତି ଅସୁବିଧା କରୁଛ, କେମିତି ଖାଉଛ?
ଲାଞ୍ଜିଗଡ଼ ଯାଉଛୁ ଆଜ୍ଞା, କାମ ଯାଉଛୁ। ସେତେ ଜଙ୍ଗଲରେ ରାସ୍ତା ଗୁଟା ଲାଞ୍ଜିଗଡ଼।
କୁଲି କାମ। ତମର ଅଭିଯୋଗ କଣ? ରାସ୍ତା ଚାହୁଁଛ, ରାସ୍ତା ଗାଁକୁ?
ହଁ ଆଜ୍ଞା, ଆମେ କୁଲି କାମ ଯାଉଛୁ ଜଙ୍ଗଲ ଆଡ଼େ। ରାସ୍ତା ହଉ ଆଜ୍ଞା।
ରାସ୍ତା ହଉ।
ହଇ ଆଜ୍ଞା, ରାସ୍ତା ହଉ। ଜଙ୍ଗଲ ଆଡ଼େ କାମ ଯାଉଛୁ ଆମେ କେତେ ଡରି।
ଆଚ୍ଛା, ଆଉ ତମକୁ ଅଙ୍ଗନବାଡି ପୁଷ୍ଟିକର ଖାଦ୍ୟ ଦଉଛି କି ନାହିଁ?
ନାଇଁ ଆଜ୍ଞା।
ନାଇଁ।
ନାଇଁ?
ନାଇଁ।
ଆଚ୍ଛା, ଛୋଟ ଛୋଟ ପିଲାମାନଙ୍କୁ ଅଣ୍ଡା ଦଉଛି କି ନାହିଁ?
ନାଇଁ।
ଅଣ୍ଡା ଦଉନି?
ଅଣ୍ଡା ବି ନାଇଁ, ଗୁଣ୍ଡ ଦେଲା ବେଲେ ଏକା ଦେଉଛି କି ନାଇଁ।
ଆଚ୍ଛା, ଏଠି ମେଡିକାଲ କେମିତି କରୁଛ? କୋଉଠିକି ଯାଉଛ ମେଡିକାଲ?
ଲାଞ୍ଜିଗଡ଼ ଆଜ୍ଞା।
ଲାଞ୍ଜିଗଡ଼ ଚାଲିକି ଯାଉଛ?
ହଇ। ହଇ ଆଜ୍ଞା।
ଚାଲିକି ଯାଉଛ?
ହଇ ଆଜ୍ଞା, ଚାଲିକି ଯାଉଛୁ।
ଆଚ୍ଛା, ଆହୁରି କଣ କଣ ଅସୁବିଧା ହଉଛି? କାଇଁ କାଇଁଟା ଅସୁବିଧା ହଉଛି?
ପାଣି। ପାଣି ଅସୁବିଧା ହଉଛି ଆଜ୍ଞା।
ପାଣି ଅସୁବିଧା, ଟ୍ୟୁବୱେଲ ନାହିଁ କା?
ପାଣି ନାଇଁ ଆଜ୍ଞା।
ଆଚ୍ଛା, କୂଅ ଖୋଳିଛ? କୂଅ ଖୋଳି ଖାଉଛ ପାଣି?
କୁହ ତ ଏତ୍କିଟା।
ଆଚ୍ଛା, ଆହୁରି ଆଜି ଦେଖିବା ଗଡ଼ାଏ ମା ମାନେ ଅଛନ୍ତି, ସେମାନେ ମା ମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କଣ କଣ ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଏ କପଡ଼ା କାଚବାକେ ମିଲବାର ନାଇଁ। ହଁ, କପଡ଼ା କାଚବା ମିଲବାର ନାଇଁ। ମା ମନକେ କହ।
ମା ମାନେ, କଣ କଣ ଅସୁବିଧା ହଉଛି ତମ ଗାଁରେ?
ଆଜ୍ଞା, ଆମର ଗାଁରେ ତ ସବୁ ଅସୁବିଧାରେ ତ ଅଛୁ, ଆର୍ କାଇଁ ସେ କରବୁ? ଗର୍ଭ ମା ମାନେ ବି ଘରେ ମରି ଯାଉଛେନ୍, ବାଟେ ଘାଟେ ମରି ଯାଉଛେନ୍, ଗାଡ଼ି ତ ଆଇବାର ନାହିଁ ଲାଞ୍ଜିଗଡ଼ ବାଟେ।
ଗର୍ଭବତୀ ସ୍ତ୍ରୀ ମାନେ କେମିତି ଅସୁବିଧା କରୁଛନ୍ତି?
ଆଜ୍ଞା, ଆଶା ଦିଦି ମାନେ ତ ନାଇଁ ଆଇବାର, ଅଙ୍ଗନବାଡ଼ି ନାଇଁ ଆସିବାର, କେ ନେବା? ଏମିତି ଘରେ ପଇସା ଥିଲେ ଏକା ବହି କରି ନେଉଛେନ୍, କୋଟେ ବହି କରି ନେଉଛେନ୍, ଆରୁ ମେଡ଼ିକାଲ ନେଉଛେନ୍, ବିଶ୍ୱନାଥପୁର ନେଉଛେନ୍। ସେଟା ବି ଭଲ ନାଇଁ ହେଲେ ମା ମରି ଯାଉଛେ।
ବାଟରେ ମରି ଯାଉଛନ୍ତି ବୁଇଁକି ନେଲା ବେଳେ? ବୁଇଁକି ନେଲା ବାଟରେ ମରି ଯାଉଛନ୍ତି।
ହଏ ଆଜ୍ଞା, ହଏ।
ଆଚ୍ଛା, ଏଠିର ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର କି ବିଡିଓ କିଛି ଲେଖିକି ଦଉନ?
ଦେଇ ଦେଖିଲୁ ନାଇଁ ଆଜ୍ଞା, ଏଟା ତ ନାଇଁ, କାର କଥା ବି ନାଇଁ ମାନବାର। ଆରୁ କେତେ 4-5 ଥର ଗଲୁ ନେ, କେତେ ଗାଡ଼ି ଭଡ଼ା କରି କେତେ ଲୋକ ମାନେ ଯାଇ କରି 3-4 ଦିନ ଗଲୁ, ଆରୁ ତାକେ ବୁଝେଇ ଦେଖିଲୁ, ସେତେବେଲେ ବି ସେ ନାଇଁ ମାନବାର। ଆରୁ CDPO ପାଖେ ଗଲୁ, କଲେକ୍ଟର ପାଖେ ଗଲୁ, ସବୁଆଡ଼ୁ ପାନି ନେଇ କରି ବି ଦେଖେଇ ଦେଲୁ, ପାନି ବି କାଦ ପାନି ନେଲୁ ବୋତଲରେ ଭରି କରି ତାକେ ଦେଖେଇ ଦେଲୁ। ଆମର ଗାଁରେ ଅସୁବିଧା ବେଶୀ ପଡ଼ିଛି ଆଜ୍ଞା ବୋଲିକରି କହିଗଲୁ। ଆରୁ ସେ ବେଲେ ସେ ପାଣି ଜାଗାରେ ନାହିଁ କି ପାଣି ଜାଗାରେ ବି ତାକେ ନେଇକରି ଦେଖେଇଦେଲୁ, ସେ ପାଣି ବି ନାହିଁ କି ଆମେ ଖରା ମାସ ହେଲେ ଗାଧବାକେ ମିଲବାର ନାହିଁ, ପିଇବାକେ ମିଲବାର ନାହିଁ, ପିଲା ଛୁଆକେ ବି ଏମିତି ଅବସ୍ଥାରେ ରଖିଦେଉଛୁ।
ଏଠି ଏ ଗାଁରେ କରେଣ୍ଟ ପାଇଁ କଣ କରୁଛ ତମେ? କରେଣ୍ଟ ପାଇଁ ଲେଖିକି ଦେଇଛ କି ନାହିଁ?
ନାଇଁ ଆଜ୍ଞା, କରେଣ୍ଟ ନାଇଁ।
ଦେଇଛୁ ଆଜ୍ଞା, କରେଣ୍ଟ ପାଇଁ ବି ଲେଖି କରି ଦେଇଛୁ ନାଇଁ, କାଗଜ ପତ୍ର ସବୁ କରି ଦେଇଛୁ ନାଇଁ।
ପ୍ରଧାନମନ୍ତ୍ରୀର ଉଜ୍ଜଳା ଯୋଜନା ଅଛି, ଉଜ୍ଜଳା ଯୋଜନା ପ୍ରତ୍ୟେକ ଘରେ ଫ୍ରିରେ କରେଣ୍ଟ, ଏଟା ତମେ ଜାଣିଛ କି ନାହିଁ?
ଜାଣିଛୁ ଆଜ୍ଞା, ସେ ସେଟା ବି କହିଲୁ ନା, ଆରୁ ସେ ଲାଞ୍ଜିଗଡ଼ ବାଟେ ବି ଆସୁ ବୋଲି କରି ଆମେ ସେତେ କାଗଜ ପତ୍ର କରି ଦେଖଲୁ ନେ, ଦେଇ ଦେଖଲୁ ନେ, ଆରୁ 100 100 ଟଙ୍କା ଲେଖା ବାନ୍ଧିଲୁ ନେ, ସେତେବେଳେ ବି ନାଇଁ ଘର ପିଛାରେ ସବୁ
ଘର ପିଛା 100 100 ବାନ୍ଧିଲେ ବୋଲ, ଘର ପିଛା 100 100 ବାନ୍ଧିଲେ ପଇସା କରେଣ୍ଟ ଲାଗି।
ପଇସା
ପଇସା ଗୋଟେ।
ଆଚ୍ଛା, ଏ ଯୋଉ ଉଜ୍ଜଳା ଯୋଜନାରେ ଆମ ଗୋଟେ ବାପା ଅଛନ୍ତି, ତାଙ୍କୁ ଯାଇକି ପଚାରିବା ତାଙ୍କର ପ୍ରତିକ୍ରିୟା କଣ ଅଛି।
ବାବା କହ।
ବାବା, ତମ ନାମ କଣ?
ଆଜ୍ଞା, ମୋର ନାଁ ଡୁଡୁ ମାଝି ଆଜ୍ଞା।
ହଁ,
ଡୁଡୁ ମାଝି ଆଜ୍ଞା।
ଆଚ୍ଛା, ଉଜ୍ଜଳା ଯୋଜନାରେ ଯୋଉ ପ୍ରଧାନମନ୍ତ୍ରୀର ଉଜ୍ଜଳା ଯୋଜନା ଅଛି, ତାର ସୁବିଧା ଯେ ପ୍ରତ୍ୟେକ ଗାଁରେ ଫ୍ରିରେ କରେଣ୍ଟ, ତମେ ସେ କରେଣ୍ଟ ପାଇଁ କଣ ଲିଖିତ ଆକାରରେ ଅଭିଯୋଗ କଲ ପ୍ରଶାସନକୁ?
ହଁ ଆଜ୍ଞା, ଆମେ କରେଣ୍ଟ ପାଇଁ ପଇସା ଚାନ୍ଦା କଲୁ, ଘରକୁ 100 100 ଟଙ୍କା ପଇସା ବାନ୍ଧିଲୁ, ତାରି ବି କରେଣ୍ଟ ନାଇଁ ଦେଇ। ଆରି ଯାଇଥିଲୁ, କିଛି ସୁବିଧା ନାଇଁ କରି ଆଜ୍ଞା। ପଇସା ବେକାର ଖାଇଦେଲେ। ଆମର ଗାଟି ବାସି କରି ପଇସା ଟୋକି କରି ଖାଇ ଦେଉଛନ୍। ଏମିତି କରିବୁ ସେମିତି କରିବୁ ବୋଲି ପଇସା ଖାଇବା ଖାଉଛନ୍ତି ଆଜ୍ଞା, କିଛି କାମ କରିଦିଉ ନାହିଁ।
ପାନୀୟ ଜଳ କଣ ଟ୍ୟୁବୱେଲ ନାହିଁ? ଟ୍ୟୁବୱେଲ ପାଇଁ କଣ ଲେଖା ଲେଖି କରିଦେଲ କି ନାହିଁ?
ହଁ, ଆମର ଗାଁରେ ଗୋଟେ ଟ୍ୟୁବୱେଲ କଲେ ନା ଆଜ୍ଞା, ପାଣି ନାଇଁ ବାହାରିଲା, ଚାରି କରି ପଳେଇଲେ। ଆରି ତ ଆମର ଏ କେତେ 70 କି 100 ଘର ପାଖାପାଖି ଅଛୁ, ପାଣି ଅଫିସ ବାଜି ପାଣି ପିଇବା ଲାଗି ମାଇଜିନ ମାଡ଼ ହେଇଯାଉଛନ୍, ଝଗଡ଼ା ହେଇକରି ମରୁଛନ୍ ମାଇଜି ମାନେ। ମୁଇଁ ନେବି ବୋଲେ ମୁଇଁ ନାଇଁ, ତୁଇ ନେବି ତୁଇ ନାଇଁ, ଜିକାଟାନା ହେଇକରି ପାଣିରେ ପାଣି ଉଠୁ ନାହିଁ।
ଆଚ୍ଛା, ଆହୁରି ଆମେ ଶୁଣିବାକୁ ପାଇଲୁ ଯେ କିଛି ଘରେ ଖାଇବା ପାଇଁ ନାହିଁ, ଚାଉଳ ମିଳୁନାହିଁ, କେଜି ଚାଉଳ ମିଳୁନାହିଁ, ବହୁତ ସମ୍ମୁଖୀନରେ ଅଛୁ ବୋଲି କହୁଥିଲେ, କଣ ସତ କି?
ହଁ ଆଜ୍ଞା, ସତ ଆଜ୍ଞା। ବୋଲେ ଅଧେ ଲୋକ ମିଳୁଛି, ଅଧେ ଲୋକ ନାଇଁ ଆଜ୍ଞା। କେନ୍ ଲୋକମାନେ ରହୁଛନ୍ ଅଧେ ବାକି। ଗୋଟେ ଘରକେ ଦୁଇଟା ମିଳିଲେ ଗୋଟେ କେ ନାଇଁ, ଗୋଟେ କେ ମିଳିଲେ ଦୁଇଟା ନାଇଁ। ଗୋଟେ ଗୋଟେ ଘରେ ଦୁଇ ତିନି ଲୋକ ବାକି ଅଛନ୍। ସବୁ ସମସ୍ତେ ଚାଉଳ ନାଇଁ ମିଳିପାରୁ।
ଆଚ୍ଛା, ହେଲେ କଣ ଡିବିରି ଆଲୁଅ ଲଗେଇକିରି ଖାଉଛ ସବୁ?
ଆମ ହଁ, ଡିଉଟି ଲଗେଇଛୁ ଆଜ୍ଞା, କାଠ ଜଲାଇ କରି ଖାଉଛୁ।
ଆଜି ଦେଖିଲେ ଆପଣ ଏଠି ଖାଦ୍ୟର ଅଭାବ, ପାନୀୟ ଜଳର ଅଭାବ, ବିଜୁଳିର ଅଭାବ, ପ୍ରତ୍ୟେକ ସମ୍ମୁଖୀନ ଏଇ ଅଞ୍ଚଳରେ, ଏ ଗାଁରେ ହଉଛନ୍ତି। ଏଇଟା ଏ ଗାଁର ନାଁ କଣ?
ଆଜ୍ଞା, ଗାଁ ନାଁ ହଉଛି ଲିଟି ମଣ୍ଡେଲ।
ବ୍ଲକର ନାଁ?
ଆଜ୍ଞା, ଲାଞ୍ଜିଗଡ଼।
ପଞ୍ଚାୟତର ନାଁ?
ବେନଗାଁ ଆଜ୍ଞା।
ଆଚ୍ଛା, ଜିଲ୍ଲା?
କଳାହାଣ୍ଡି ଆଜ୍ଞା।
ଦେଖ, ଆମେ କିଛି ଖବର ପାଇଲୁ, ଆପଣମାନେ ଦେଖିବାକୁ ପାଉଛନ୍ତି ଲାଞ୍ଜିଗଡ଼ ବ୍ଲକର ଏଇ କି ପଞ୍ଚାୟତ ଏଇଟା?
ବେନଗାଁ ପଞ୍ଚାୟତ।
ବେନଗା ପଞ୍ଚାୟତର ଲିଟିମଣ୍ଡେଲ ଗ୍ରାମ, ଯେଉଁଟାକି ମାଓ ଅଞ୍ଚଳ, ଆଉ ଏ ଅଞ୍ଚଳ ଘନ ଜଙ୍ଗଲ ଆଉ ପାହାଡ଼ ମଧ୍ୟରେ ଅଭିଭୂତ।
ଦେଖ ଦେଖ, ଦୂରେ ଟିକେ।
ଏଇ ଅଞ୍ଚଳରେ ପାନୀୟ ଜଳର ସଙ୍କଟ ଆଉ ଶିକ୍ଷାଗତର ସଙ୍କଟ, ଗୁଡ଼ାଏ ସଙ୍କଟରେ ନଗଡ଼ାର ପରିସ୍ଥିତି ଏଇ ଗ୍ରାମ। ତେଣୁକରି ଏଇ ଗ୍ରାମର ଆମେ ଯାଇ ଭେଟିଲୁ ଗ୍ରାମର ୱାର୍ଡ଼ ମେମ୍ବର।
ତାକେ ଦେଖ, ସେ ତ ନାଇଁ କହିବାର, ତାକେ ଦେଖ।
ସେ ୱାର୍ଡ଼ ମେମ୍ବର କ'ଣ କହୁଛନ୍ତି ତାଙ୍କୁ କିଛି ପଚାରି ବୁଝିବା। ଆପଣ ନାମ କ'ଣ, ପରିଚୟ ଟିକେ କ'ଣ କହିଲେ?
ଆଜ୍ଞା, ମୋର ନାଁ ହେଉଛି ଡେଡୁ ମାଝୀ, ଗ୍ରାମ ହେଲା ଲିଟି ବୁଣ୍ଡେଲ, ପଞ୍ଚାୟତ ହେଲା ବେନଗାଁ, ବ୍ଲକ ଲାଞ୍ଜିଗଡ଼।
ବ୍ଲକ ଲାଞ୍ଜିଗଡ଼।
ଆଜ୍ଞା, ରାସ୍ତା ଗୋଟେ କରଲେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଇଁ କି ରାସ୍ତା ଟିକେ ଘାଟ କଟିଂ କର ବୋଇଲେ ନାଇଁ କି ଘାଟ କଟିଂ କରବାର ନାଇଁ ନା।
ମୁଡ଼କି ବେରନ ଟିକେ ଆଗକେ ବଢ଼ି ଆସ।
ତେଣୁ ନାଇଁ କି ଆମର ସେ ଘାଟ କଟିଂ କର ବୋଇଲେ ନାଇଁ କି ଇଆଡ଼େ ସିଆଡ଼ର ମାଟି ଆଣିକରି ନାଇଁ କି ପୁରା ଯେନ୍ତା ଉଚ୍ଚା ଜାଗାକେ ସେନ୍ତା କରିଦଉଛନ୍।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, କଟି ଯାଉଛି, ଠିକ ଅଛି,
ଆରୁ ନାଇଁ କି କହିଲେ ମଧ୍ୟ ନାଇଁ କି ସେମାନେ ଦାଦାଗିରି ଦେଖଉଛନ୍। ଯେନ୍ ଇଞ୍ଜିନିୟର କହିଲେ ବି ସେ କଥା କାଟୁନାହିଁ, କହିଲେ ବି କଥା ମାନୁନାହିଁ। ସେମାନେ କେତେ ଗାଁର ଲୋକ ଯାଇକରି କେତେ କହି ଦେଖିଲୁ ନା, ହେଲେ ବି ସେମାନେ ଆମର କଥା ବୁଝୁନାହିଁ। ତାପରେ ଆଜ୍ଞା ବ୍ରିଜ ବନେ ନାଇଁ କି ଗୋଟେ ଗାମଲା ସିମେଣ୍ଟରେ ନାଇଁ କି ବାଲି 25 କଡ଼େଇ ବାଲି ଏମିତି ପକେଇ ଦଉଛନ୍, ଆଉ ପୁରା ମଣିଷ ଚାଲିଲେ ନାଇଁ କି ପୁରା ବିଲି ଯାଉଛି, ଭଲ ହେଉନାହିଁ ନା ରାସ୍ତାଟା।
ଆଉ କେଉଁ ମେଟାଲରେ ରୋଡ ତିଆରି ହେଉଛି? କୋଉ ମେଟାଲରେ ରୋଡ ତିଆରି ହେଉଛି?
ଆଜ୍ଞା, ଇ ଆମର କୁଣ୍ଡା ପଥରରେ ମେଟାଲ ପକଉଛନ୍ ଆର୍ ବ୍ରିଜ ବି।
କୁଣ୍ଡା ପଥରରେ ମେଟାଲ ତିଆରି କରୁଛନ୍ତି।
ହଁ ଆଜ୍ଞା, ତାପରେ
ତମେ ଗ୍ରାମ ଲୋକ ଅଭିଯୋଗ କରୁନ, କୁଣ୍ଡା ପଥରରେ ମେଟାଲ କଲେ ରୋଡଟା ବିଳିଯିବ, ମଣିଷ ଚାଲିଲେ ବିଳିଯିବ, ଅଭିଯୋଗ କରୁନ?
ଆଜ୍ଞା ଯାଇକିନା କେତେ କହି ଦେଖିଲୁ ନା, ହେଲେ ସେମାନେ ଗୁଣ୍ଡାଗିରି ଦେଖୁଛନ୍। ଆମେ ତ କରୁଛୁ, ତମେ କଣ କଲା କି ଆମେ ତ ଦେଖଉଛୁ କରି କରି ବୋଲୁଛନ୍ ଯେ ପାଟି ଗଲା ନା ଏ ଆଜ୍ଞା ଆମର ବ୍ରିଜ ସବୁ ସେଟା ନାଇକି ପାଟି ଗଲା ପରେ ନାଇକି ଆର୍ ଥରେ ପ୍ଲାଷ୍ଟର ମାରି କରି ଫଟୋ କାଢି ଦେଇଛନ୍।
ପାଣି ଦେଉନାହିଁ ରାସ୍ତାରେ।
ପାଣି ଦଉନାହିଁ ନା ରାସ୍ତାରେ, ତାପରେ ରୁଲର ବି ଚପେଇବାର ନାହିଁ ନା, ତାପରେ ବ୍ରିଜ ବି ପୁରା ଡୁପ୍ଲିକେଟ ହେଇଗଲାଣି।
ଏଇଟା କଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା?
ନାଇଁ ଆଜ୍ଞା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା।
କଣ କଣ ଏ ଗାଁରେ କଣ କଣ ସଙ୍କଟରେ ସମ୍ମୁଖୀନ ଅଛ ଗାଁର ଲୋକ? ଆମେ ଶୁଣିବାକୁ ପାଇଲୁ ଏଠିକାର ଅଙ୍ଗନବାଡ଼ି ମା ପୁଷ୍ଟିକର ଖାଦ୍ୟ ଦଉନି, ଛୋଟ ଛୁଆମାନଙ୍କୁ ଅଣ୍ଡା ଦଉନି, ବହୁତ ସମସ୍ୟା, ଛୋଟ ଛୁଆମାନଙ୍କୁ ଅଣ୍ଡା ଦଉନି, ପୁଷ୍ଟିକର ଖାଦ୍ୟ ଦଉନି, ଗୁଡ଼ାଏ ସମସ୍ୟା ବୋଲିକିରି ସେ ଆମ ଅଙ୍ଗନବାଡ଼ି ହେଲ୍ପର କହୁଥିଲେ। ଏ କ'ଣ ସତ କି?
ହଁ ଆଜ୍ଞା, ସତ।
କ'ଣ କ'ଣ ଦଉନି?
ଆଜ୍ଞା, ମାସକୁ ଥରେ ଦେଉଛି, ନଦେଲେ ନାହିଁ। ତାପରେ ଝିଅମାନଙ୍କୁ ବି, ଟୁକେଲମାନଙ୍କୁ ବି ଖାଇବାକୁ ଦେବାର କଥା, ସେଟା ବି ଦେବାର ନାହିଁ। ତାପରେ ଆମର ସେ ଗର୍ଭବତୀ ମା ମାନଙ୍କୁ ଦେବାର କଥା ଅଣ୍ଡା ମନେ, ସେଟା ବି ନାହିଁ।
ଆଚ୍ଛା, ଏଠି ଖାଇବା ପାଇଁ ମଧ୍ୟ ମିଳୁନି, ପୁଣି ଅନେକ ଘରେ ଚାଉଳ ଫାଉଳ ମିଳୁନି, ପୁଣି କେଜି ଚାଉଳ ମିଳୁନି, ପୁଣି ଖାଇବା ପାଇଁ ମିଳୁନି, ପୁଣି ଏ କ'ଣ ସତ କି? ଭୋକରେ ମୁଁ କେତେ ଲୋକ ଅଛନ୍ତି, ପୁଣି ସତ କି?
ହଁ ଆଜ୍ଞା, ସତ।
ଖାଇବା ପାଇଁ ମିଳୁନି?
ନାଇଁ ଆଜ୍ଞା।
କେଜି ଚାଉଳ ମିଳୁନି?
ନାଇଁ, କେଜି ଚାଉଳ ମିଳୁଛି ଆଜ୍ଞା।
ବାର୍ଷିକ ମାସିକ ଭତ୍ତା ମିଳୁନି? ମାସିକ ଭତ୍ତା ପଇସା ମିଳୁନି?
ଆଜ୍ଞା, ମିଳୁଛି, କେତେ ଲୋକେ ମିଳୁଛି, କେତେ ଲୋକେ ନେତା କାଗଜପତ୍ର ଦିଆହେଇଛି।
ଆପଣ ଦେଖିବାକୁ ପାଇଲେ ଏ ଗ୍ରାମର ୱାର୍ଡ ମେମ୍ବର ସେ କହୁଛନ୍ତି କିଛି ଘରେ ଖାଦ୍ୟର ଅଭାବ, ପାନୀୟ ଜଳର ସଙ୍କଟ, ଗୁଡ଼ାଏ ବିଭିନ୍ନ ସଙ୍କଟ, ରାସ୍ତା ସଡ଼କର ସଙ୍କଟ, ଗୁଡ଼ାଏ ସଙ୍କଟ ସେ ଅଭିଯୋଗ କରୁଛନ୍ତି। ତେଣୁ ଆମେ ଯାଇ ପଚାରିବା କିଛି ମା ମାନେ ଯେଉଁମାନେ କି ଦରିଦ୍ର ଅବସ୍ଥା, ଯିଏକି କେବିକ ଅଞ୍ଚଳର ଲୋକ, ଯିଏ ବହୁତ ଅବସ୍ଥାର ସମ୍ମୁଖୀନ କରୁছে, ମା ମାନଙ୍କୁ ଯାଇ ପଚାରିବା। ତମ ନାଁ କଣ ମା? ତମ ନାଁ କଣ?
ମ୍ୟାନେଜ କର ନା, ତାକେ ମ୍ୟାନେଜ କର। ହଁ, ହଉଛି।
ତମ ଖାଇବା ପାଇଁ ମିଳୁନାହିଁ? ଚାଉଳ ମିଳୁନାହିଁ? କେମିତି ଖାଉଛ? କଣ ଖାଇକିରି ବଞ୍ଚୁଛ? ମାଣ୍ଡିଆ ଯାଉ ପିଇକି ବଞ୍ଚୁଛ? ଆଚ୍ଛା,
ସେ ଡାଲମାଲ ଆଣିକରି ଖାଉଛୁ, କତା ଯାଇ ତାଇ ଆଣିକରି ଖାଉଛୁ।
ଏ ଛୁଆ ମାନଙ୍କୁ ପାଠ ପଢୁଛନ୍ତି କି?
ହଁ ଆଜ୍ଞା, ପଢୁଛୁ।
ମା, ପାଠ ପଢୁଛୁ? ପାଠ ପଢୁଛୁ ତୁଇ? ପାଠ ପଢୁନୁ? ଖାଉଛ? ସ୍କୁଲରେ ଖାଇବାକୁ ଦଉଛି? ଆଁ, ଖାଇବାକୁ ଦଉଛନ୍ତି ସ୍କୁଲରେ? ନାଇଁ। ଦେଖିବାକୁ ପାଇଲେ ସେ ଗୁଡ଼ାଏ ସମ୍ମୁଖୀନ ସଙ୍କଟ ଆଉ ଖାଦ୍ୟର ପାନୀୟ ଜଳର ଯେଉଁ ସଙ୍କଟର ସେ ଅଭିଯୋଗ କରୁଛନ୍ତି। ଆଜି ପୁଣି ସେ ଗୋଟେ ନୂତନ ନଗଡ଼ାର ସମ୍ମୁଖୀନ ହେଉଛି ଏ ଗାଁଟା। ଆମେ ନଗଡ଼ା ଗୋଟିଏ ବୋଲି ଭାବୁଥିଲୁ, କିନ୍ତୁ ଆଉ ଗୋଟେ ନଗଡ଼ାର ପରିସ୍ଥିତି ଏଇ ଲାଞ୍ଜିଗଡ଼ ବ୍ଲକର ଏଇ ଗ୍ରାମର, ଏଇ ଯେଉଁ ଲିଟିବଣ୍ଡେଲ ଗ୍ରାମର ଆଜି ଗୁଡ଼ାଏ ସଙ୍କଟରେ ଆମେ ଶୁଭମ ଟିଭିର ବାର୍ତ୍ତା ବେନଗାଁ ଗ୍ରାମ ପଞ୍ଚାୟତର ଲିଟିବଣ୍ଡେଲ ଗ୍ରାମ, ସେ ଗ୍ରାମର ଯେଉଁ ପାନୀୟ ସଙ୍କଟର ଘୋର ଅଭିଯୋଗ ଥିଲା, ସେଇ ଅଭିଯୋଗରେ ଆମେ ଯାଇ ପଚାରିବା ଗୋଟିଏ ଛୋଟିଆ ଝରଣାରୁ ପାଣି ନେଇ ଏତେ ବଡ଼ ଗ୍ରାମର ଲୋକ କେମିତି ବଞ୍ଚୁଛନ୍ତି, କେମିତି ଏଇ ପାଣି ପିଉଛନ୍ତି, ଏ ଯେଉଁ କାଦୁଅ ପାଣି, ଏଠି ଝଗଡ଼ା ମଧ୍ୟ ହେଉଛନ୍ତି। ତାଙ୍କୁ ଯାଇ ପଚାରିବା ସେ କ'ଣ ପ୍ରତିକ୍ରିୟା ଦେବେ। ମା ମାନେ, ତମ ନାଁ କ'ଣ? ଏଇଠି ପାଣି ନେଇକି ପିଉଛ?
ଆଜ୍ଞା, ଏଠି ପାଣି ପିଉଛୁ।
ଓ, ଏତେ ଲୋକ ପିଉଛ ପାଣି, କାଦୁଅ ପାଣି, କିଛି ରୋଗ ହଉନି କି?
ହେଉଛି ଆଜ୍ଞା, ରୋଗ।
ଆଚ୍ଛା, ଏ ଖରା ମାସରେ ପାଣି ଶୁଖି ଯାଉଛି କି?
ଆଜ୍ଞା, ଶୁଖି ଯାଉଛି।
କେମିତି କରୁଛ?
ଗଣ୍ଡେ ପାଣି ଥିଲେ ତ ଛାଣି ଛାଣି କରି ପିଉଛୁ ନା ଆଜ୍ଞା।
ଓ, ଅଳ୍ପ ପାଣି ଥିଲେ ପାଣି ଛାଣିକିରି ପିଉଛ, ଅଳ୍ପ ପାଣି ହେଲେ ମଧ୍ୟ।
ହଇ ଆଜ୍ଞା।
ଆଚ୍ଛା, ଏ ଗାଁରେ କେତେ ଲୋକ, କେତେ ଘର ଅଛ?
95 ଆଜ୍ଞା।
95 ଘର ଲୋକ ଏ ଗୋଟିଏ ଝରଣାର ପାଣି ପିଉଛ।
ହଇ ଆଜ୍ଞା।
ଖରା ମାସରେ ବହୁତ ଅସୁବିଧା ହଉଛି।
ହଁ ଆଜ୍ଞା, ବହୁତ ଅସୁବିଧା। ଦେଖୁନ ଆଜ୍ଞା।
ଆଚ୍ଛା, ଏଇ ପାଣି ଶୁଖିଗଲେ ଅନ୍ୟ ଗାଁରେ ପାଣି ଆଣିକି ପିଉଛ?
ହଇ ଆଜ୍ଞା।
ଦୂରକୁ ପାଣି ଆଣି ଯାଉଛ?
ହଁ, ତଳ ଆଡ଼େ ଯାଇକରି ପାଣି ଆଣୁଛୁ।
ଆଚ୍ଛା, ଏ ପାଣି ଶୁଖିଗଲେ ଅନ୍ୟ ଜାଗାରେ ପାଣି ଆଣୁଛ। ଆଜି ଦେଖିଲେ କେତେ ଅସୁବିଧା, ଏ ଛୋଟିଆ ଝରଣା, ଏ ଝରଣା ପାଣି, ଏଇଠିର ଏଇ ଯୋଉ ଇଏ ଅଛି ଛୋଟିଆ ଝରଣା, ଏଠି ଝର ବାହାରୁଛି, ସେଇ ଝର ପାଣି ପିଇକିରି ଏ ନିଜ ଜୀବନ ଇଏ କରୁଛନ୍ତି, ଜୀବନ ଇଏ କରୁଛନ୍ତି।
ଦେଖୁନ ଆଜ୍ଞା, ଏଇ ଛୋଟା ଛଡ଼ା ଅଛି ଆଜ୍ଞା ଏନେ।
ଆଜି ଯୋଉ ଡୁଣ୍ଡୁରା ସରକାର ମାରୁଛି, ପାନୀୟ ଜଳର ଗୋଟିଏ ନଳକୂପ ନାହିଁ, ଗୋଟିଏ କୂଅ ନାହିଁ, ଗୋଟିଏ ବନ୍ଧ ନାହିଁ, କୌଣସି ସୁବିଧା ନାହିଁ, ସରକାରର କୌଣସି ସୁବିଧା ନାହିଁ। ଆଜି ଦୁଃଖର ବିଷୟ, ଏଇ ଅଞ୍ଚଳ ଏତେ ଏତେ ଏଇ ପାଖର ଦି ଖଣ୍ଡ ଗାଁର ଲୋକ ଏଇ ଛୋଟିଆ ଝରଣାରେ ନିଜର ପାଣି ନେଇକିରି ଏ ପରିବାରକୁ ଇଏ କରୁଛନ୍ତି। ଆଜି ଦେଖ, ଏଇ ଗୋଟିଏ ଜାଗାରୁ ପାଣି, ଏ ବାବୁ ସେ ପାଣି ଗାଧଉଛନ୍ତି। ଏଇ ଗୋଟେ ଜାଗାରେ ପାଣି ଗାଧଉଛ?
ହଁ, ଗୋଟେ ଜାଗାରେ ପାଣି ଗାଧଉଛୁ।
ବହୁତ ଅସୁବିଧା ହଉଛି।
ବହୁତ ଅସୁବିଧା।
ଓହୋ, ଏ କାଦୁଅ ପାଣି ପିଉଛ?
କାଦୁଅ ପାଣି ଆଗ ପିଉଛୁ।
ଦେଖିଲ, ଏ କାଦୁଅ ପାଣି ପିଉଛୁ, ଏ କାଦୁଅ ପାଣି ଗାଧଉଛୁ, ପାନୀୟ ଜଳର ଘୋର ସଙ୍କଟ ବୋଲି ସେ ବାରମ୍ବାର ଅଭିଯୋଗ କରୁଛନ୍ତି। ତମ ନାଁ କଣ?
ପଦ୍ମନାଭ।
ଆଚ୍ଛା, ଏଇଠି ଘର?
ଏ ଚୁଆପଡ଼ା ଘର।
ଆଚ୍ଛା, ବହୁତ ଅସୁବିଧା ହଉଛି।
ବହୁତ ଅସୁବିଧା, ବେମାର ମାନେ ଖୁବ ବାହାରୁଛି।
ବହୁତ ରୋଗ ହଉଛି, ପେଟ ରୋଗ ହଉଛି, କିଡନୀ ରୋଗ ହଉଛି ପାଣି ପିଇକିରି।
ବହୁତ ରୋଗ ହଉଛି, ପେଟ ରୋଗ ହଉଛି, ସବୁ ହଉଛି। ହଁ, ପାଣି ପିଇ।
ସେମାନେ କହୁଛନ୍ତି ପେଟ ଯୁକ୍ତ ରୋଗ, କିଡନୀ ଯୁକ୍ତ ରୋଗ ହଉଛୁ ଏଇ ପାଣି ପିଇକିରି ଅଭିଯୋଗ କରୁଛନ୍ତି। ପାନୀୟ ଜଳ ପିଇ, ଏଇ ଯୋଉ ପାଣି ପିଇକିରି କିଡନୀ ରୋଗ ଆଉ ପେଟ ଯୁକ୍ତ ରୋଗ ହଉଛି ବୋଲିକିରି ସେ ବାରମ୍ବାର ଅଭିଯୋଗ କରୁଛି। ସାର୍ ନାଇଁ, ଏଠି ଚାଉଳ ମିଳୁନାହିଁ।
ଚାଉଳ ମିଳିବ ନାହିଁ ଆଜ୍ଞା।
ଆଚ୍ଛା, କେମିତି କରି ଖାଉଛ?
କାଠ ବିକି କରି ଖାଉଛୁ।
ପିଲାମାନଙ୍କୁ ପାଠ ପଢଉଛ କି ନାହିଁ?
ନାଇଁ।
ଆଚ୍ଛା, ଆଉ ଘର ନାହିଁ କା? ଘର ନାହିଁ ତମର?
ଗୋର କେ ଗୋର ନାଇଁ ବନେ ଆଜ୍ଞା।
ଏଇ ଘରେ ରହୁଛ, ଏଇ ଘରେ ରହୁଛ।
ହଇ।
ଆଚ୍ଛା, ତତେ ଚାଉଳ ମିଳୁଛି କି ନାହିଁ ମା?
ନାଇଁ ବାପା।
ହଁ, କେମିତି କରି ଖାଉଛ?
ସେମିତି ତ ବୁତି କୁଲି ହେଇ କରି ଖାଉଛି।
ଆଚ୍ଛା, ଆପଣ ଦେଖିବାକୁ ପାଇଲେ ସେ କେତେ ଅସୁବିଧାରେ ଅଛନ୍ତି। କେଜି ଚାଉଳ ମିଳୁନି, ଗୁଡ଼ାଏ ସେ ଅସୁବିଧା ସମ୍ମୁଖୀନ କରିକିରି ସେ ଏଇ ଛୋଟ କୁଡ଼ିଆ ଘରେ ସେ ନିଜ ରାତି ବିତାଉଛନ୍ତି, ଡିବିରି ଆଲୋକରେ ରହୁଛନ୍ତି। ଆଜି ଆମେ ଗୋଟେ ଚିନ୍ତା କରିବା, କେବିକ ଅଞ୍ଚଳରେ ଲାଞ୍ଜିଗଡ଼ ବ୍ଲକର ଯେଉଁ ଡିଣ୍ଡୁରା ମାରୁଛନ୍ତି ସରକାର ବିକାଶର ଦ୍ୱାରା, ଉଜ୍ଜଳା ଯୋଜନା, ଗୁଡ଼ାଏ ଯୋଜନା, ଗୁଡ଼ାଏ ଯୋଜନା, କାଳିଆ ଯୋଜନା, ଗୁଡ଼ାଏ ପିଠା ଯୋଜନା, ଗୁଡ଼ାଏ ଯୋଜନା, କିନ୍ତୁ ଆଜି ଯୋଜନା ଉପରେ ଯୋଜନା ଚଲେଇଛି ସରକାର। କିନ୍ତୁ ଆଜି ଦେଖନ୍ତୁ ଏ ନଗଡ଼ାର ପରିସ୍ଥିତି। ଆଜି ଲାଞ୍ଜିଗଡ଼ ବ୍ଲକର କିଛି ଲାଞ୍ଜିଗଡ଼ ସହର ଯେଉଁ ବେଦାନ୍ତ କମ୍ପାନୀ ଡିଣ୍ଡୁରା ମାରୁଛି, ବିକାଶର ପଥ ଡିଣ୍ଡୁରା। ଲାଞ୍ଜିଗଡ଼ର ମାତ୍ର ଏକ 8-10 କିଲୋମିଟର ଦୂରରେ ଗୋଟେ ଗ୍ରାମ ଅଛି ଯେଉଁଟାକି ଲିଟି ବଣ୍ଡେଲ। ସେ ଗ୍ରାମର ନଗଡ଼ାର ପରିସ୍ଥିତି ସମ୍ମୁଖୀନ କରି ଗ୍ରାମବାସୀମାନେ, ଯିଏକି ଖାଦ୍ୟର ଅଭାବ, ପାନୀୟ ଜଳର ଅଭାବ, ରାସ୍ତାଘାଟର ଅଭାବ, ଗୁଡ଼ାଏ ଅଭାବର ସମ୍ମୁଖୀନରେ ଏ ଗ୍ରାମ ଲୋକ ଅଛନ୍ତି। ଗୁଡ଼ାଏ ଯୁକ୍ତିର ଉତ୍ତର ଦେଉଛନ୍ତି ଯେ ଆମକୁ ଖାଦ୍ୟ ନାହିଁ, ଆମ ପିଲାମାନଙ୍କର ଶିକ୍ଷା ନାହିଁ, ଏଇଠି ବିଜୁଳି ନାହିଁ। ଆଜି ଗଭର୍ଣ୍ଣମେଣ୍ଟ ସରକାର ଉଜ୍ଜଳ ଯୋଜନା, ଦୁନିଆ ଯୋଜନା ଉପରେ ଯୋଜନା, କିନ୍ତୁ ଯୋଜନା କୁଆଡ଼େ ଗଲା? ଆଜି ଦ୍ୱିତୀୟ ନଗଡ଼ା ବୋଇଲେ ଉଚିତ ହେବନି। ଏଇ ଲିଟିବଣ୍ଡେଲ ଗ୍ରାମକୁ ଦ୍ୱିତୀୟ ନଗଡ଼ା ଗ୍ରାମରେ ଯଦି ନାମକୀନ କରିବା ତାହେଲେ ଏହା ଉଚିତ ହେବ। କିନ୍ତୁ ଆଜି ସରକାର ଯୋଜନା କୁଆଡ଼େ ଗଲା?
ମୋର ନାଁ ସାନୁ ମାଝୀ, ସାନୁ ମାଝୀ ମୋର ନାଁ। ଅଙ୍ଗନବାଡ଼ି ଦିଦି ହେଲ୍ପର ମୁଇଁ। ହେଲ୍ପର ମୁଇଁ ବୋଲେ ଦିଦି ନାଇଁ ଆଣିଦେବାର, କାଇଦ ଆଣିଦେଲେ ଚାଉଳ ଅଛି, ଏ ସେ ଡାଲି ନାହିଁ। ଆର୍ କେନ୍ତା କରି ମୁଇଁ ବାସନ କରି ମାରିଦେବି, ଆର୍ ମୁଇଁ ଡାଲି ପିଲାମାନକେ ବସେଇ ଦେବି? ସେ ବସି ବୋଲେ ଡାଲି ଦିଅ, ସେ ବୋଲେ ମୁଇଁ କହିବି କି ନାହିଁ? ମୋର ଗାଁ ହଉଛି ଲିଟି ବଡେ।
ଆଚ୍ଛା, ଅଣ୍ଡା ଦଉନାହାନ୍ତି ପିଲା?
ଅଣ୍ଡା ଟୋଟାଲ ନାହିଁ।
ଅଣ୍ଡା ଦଉନାହିଁ?
ନାଇଁ। ମୋ ନାଁ ଦିଦି ହଉଛି ଅଙ୍ଗନବାଡ଼ି ରତ୍ନା।
ଆଉ କଣ? ଅଣ୍ଡା ଟୋଟାଲ ମିଳୁନାହିଁ?
ନାଇଁ।
ଆର୍ କଣ କଣ ମିଳୁନାହିଁ?
ଡାଲି ଆଣିବାର ନାହିଁ, ଚାଉଳ ଆଣିଛି ବସ୍ତା, ଗୁଣ ଦେଲା ପରୀକ୍ଷା ଶୀତ ସୁଧ ଗୁଣ ନା ବି ଦେବାର ନାହିଁ।
ତମନକେ କେତେ ଟଙ୍କା ଦଉଛି ଏଥିର କଣ୍ଟ୍ରାକ୍ଟର?
200 ଟଙ୍କା ଦେଉଛି।
କେତେ ଘଣ୍ଟା କାମ କରୁଛ ସକାଳ ଥାନ?
8 ବଜେନୁ 5 ବଜେ।
5 ବଜେ।
8 ବଜାରୁ 5 ବଜେ ପର୍ଯ୍ୟନ୍ତ।
ହଏ, 8 ବଜାରୁ 5 ବଜେ ତକ।
ଆଚ୍ଛା, ତମର ତ ବୟସ ହେଇନାହିଁ, ତମେ ପାଠ ପଢିବା କଥା। ଏତେ ଛୋଟ ବୟସରେ ତମେ କେମିତି ଲେବର କାମ କରୁଛ? ତମେ ତ ସ୍କୁଲ ଯିବା କଥା ଏଇ ଟାଇମରେ। ତମେ କୋଉ କଣ୍ଟ୍ରାକ୍ଟର କାମ କରାଉଛି?
କିଏ ଜାଣେ ଆଜ୍ଞା, ଆମେ ଯେମିତି।
କଣ୍ଟ୍ରାକ୍ଟର ନାଁ ଜାଣିଛ?
ନାଇଁ।
ନାଇଁ ଆଜ୍ଞା, ନାଇଁ।
କୋଉଠିର କଣ୍ଟ୍ରାକ୍ଟର ଜାଣିଛ?
ନାଇଁ, କେନ ନାଇଁ।
ଓହୋ, ତମକୁ 200 ଟଙ୍କା ଦଉଛି?
ହଏ ଆଜ୍ଞା।
ଆଉ ଝିଅ ପିଲାମାନେ କେତେ ଦଉଛନ୍ତି? ଝିଅ ପିଲାମାନେ ଏଠି କାମ କରୁଛନ୍ତି, ତାଙ୍କୁ କେତେ ଦଉଛନ୍ତି?
150 ଟଙ୍କା ଦେଉଛନ୍ତି।
ଝିଅ ପିଲାମାନେ 150 ଟଙ୍କା।
ହଏ।
ଆଉ ତମମାନଙ୍କୁ 200 ଟଙ୍କା।
ହଏ।
ଆଉ ସକାଳେ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରାଉଛନ୍ତି।
ହଏ।
ଆଚ୍ଛା, କେତେଟା ବାଲିରେ କେତେଟା ସିମେଣ୍ଟ ପକାଉ ତମେ ଜାଣିଛ କି?
ନାଇଁ, ଆମେ ମିକ୍ସଚର ଚଲେଇଥିଲେ ସିନା ଆମେ ଜାଣିବୁ।
ଆମେ ଖାଲି ମିସ୍ତ୍ରୀ କାମ, ଲେବର କାମ କରିଦେଉଛୁ, ଏଟା ଆମେ ନାଇଁ ଜାଣିପାରୁ।
ଆଚ୍ଛା।
ଭିଡ଼ିଓ ସୁଟିଂ କରୁଛୁ।
ତେବେ ଆଗକୁ ଦେଖିବାକୁ ରହିଲା ଉକ୍ତ ଅଞ୍ଚଳବାସୀଙ୍କ ସମସ୍ୟା କେବେ ସମାଧାନ ହେଉଛି। ଲାଞ୍ଜିଗଡ଼ରୁ ଡକ୍ଟର ପଦ୍ମନାଭ ଚୌଧୁରୀଙ୍କ ରିପୋର୍ଟ, ଶୁଭମ ଟିଭି।